ଜୟ ଜଗନ୍ନାଥ। ଆଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, 2022ରେ ଏହି ସବୁ ରାଶିମାନଙ୍କୁ ମିଳିବ ଧନ ସମ୍ପତ୍ତି ଏବଂ ଅପାର ଧନ। କେଉଁ କେଉଁ ରାଶିମାନଙ୍କର ଏ 2022ରେ ଭାଗ୍ୟ ପରିବର୍ତ୍ତନ ହେବା ଯାଉଛି ଏବଂ ଧନ ଏମାନ ସମ୍ପତ୍ତି ମିଳିବ। ଏବଂ ଆପଣମାନଙ୍କର ସବୁବେଳେ ହ୍ୱାଟ୍ସଆପ୍ କଲ୍ ହେଉଛି କି ସାର୍, ଘରେ ସବୁବେଳେ ଅଶାନ୍ତି ରହୁଛି, ଘରେ କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, ଚାକିରି ଅସଫଳ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଆପଣମାନଙ୍କର ଆସୁଛି। ଜୀବନର ମନେ ରଖିବେ, ଯଦି ସୁଖ ଏବଂ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ କର୍ମ କରିଚାଲନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆପଣ ପାଇବେ। ଏବଂ 2022ରେ ଯେଉଁ ଆସିବା ପାଇଁ ଯାଉଛି ନୂଆବର୍ଷ, ସେଥିପାଇଁ ଆପଣମାନଙ୍କର ବହୁତ ହ୍ୱାଟ୍ସଆପ୍ କଲ୍ ଆସୁଛି। ତେଣୁ ଚିନ୍ତା କରିବାର ନାହିଁ। 2022ରେ ବହୁତ କିଛି ରାଶିମାନଙ୍କର ପରିବର୍ତ୍ତନ ହେବ ଏବଂ କିଛି ରାଶିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ଧନ ସମ୍ପତ୍ତି ମିଳିବ। ବିଶେଷ କରି ସେ ରାଶି ଗୁଡ଼ିକୁ କ'ଣ, କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଯଦି ଆପଣ ଭିଡ଼ିଓଟିକୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବା ସହିତ ରେଡ଼୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ଦେବେ। ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ସଫଳତା, ବହୁତ କିଛି ପାଇବେ 2022ରେ। ବିଶେଷ କରି ପରିବାରରେ ହସଖୁସିରେ ମାହୋଲ ରହିବ, ସନ୍ତାନ ସୁଖ ପ୍ରାପ୍ତି ଯୋଗ ରହୁଛି, ଧନ ସମ୍ପତ୍ତି ମଧ୍ୟ ଯୋଗ ରହୁଛି, ପୈତୃକ ସମ୍ପତ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ ଏବଂ ଅପାର ଧନ ସମ୍ପତ୍ତି ମଧ୍ୟ ମିଳିବା ପାଇଁ ଯାଉଛି ବୃଷ ରାଶିର ବ୍ୟକ୍ତିମାନଙ୍କୁ। ତେଣୁ ନିଶ୍ଚିତ ବୃଷ ରାଶିର ବ୍ୟକ୍ତି 2022ରେ ଦେଖିବେ ସଫଳତାର ଚିଢ଼ି ନିଶ୍ଚିତ ଆପଣ ଚଢ଼ିବେ। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଧନ ସମ୍ପତ୍ତି ତ ମିଳିବ, କିନ୍ତୁ ଖର୍ଚ୍ଚ ଅଜସ୍ର ହେବାର ଅଛି 2022ରେ। ତେଣୁ ଧନ ବହୁତ ଆସିବ, କିନ୍ତୁ ଯଦି ଧନ ଆପଣ ସଞ୍ଚୟ ନ କରିପାରିବେ, ତାହେଲେ ପୁଣି ଅସୁବିଧାରେ ପଡ଼ିଯିବେ। ତେଣୁ ଧନ ସମ୍ପତ୍ତିକୁ ଯେମିତି ଖର୍ଚ୍ଚ ନ ହେବ ବା ଏମିତି କିଛି କିଛି କାର୍ଯ୍ୟରେ ଆପଣ ଧନ ସମ୍ପତ୍ତି ଲଗାନ୍ତୁ, ଯେଉଁଦ୍ୱାରା କି ଆପଣ ସମସ୍ୟାରେ ପଡ଼ିବେ ନାହିଁ ଏବଂ ଧନ 2022ରେ ଆପଣଙ୍କୁ ବହୁତ କିଛି ମିଳିବ। ବିଶେଷ କରି ମଧ୍ୟ ପରିବାରରେ ମଧ୍ୟ ଆପଣଙ୍କର ଟିକେ ସମସ୍ୟା ଚାଲିବ, କିନ୍ତୁ ଧନ ଆପଣ କୌଣସି ନା କୌଣସି ବାଟ ଦେଇ ଆସିବ। ନେକ୍ସଟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ବିଶେଷ କରି ମଧ୍ୟ ପରିବାରରେ ହସଖୁସିରେ ମାହୋଲ ରହିବ, କିନ୍ତୁ ରାଗ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ତାହେଲେ ସମସ୍ୟାରେ ପଡ଼ିଯିବେ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେବ। ଏବଂ ଧନ ସମ୍ପତ୍ତି ତ ମଧ୍ୟ ନିଶ୍ଚିତ ମିଳିବ, ପୈତୃକ ସମ୍ପତ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ ଏବଂ ସମ୍ପତ୍ତି ଆପଣଙ୍କର ମଧ୍ୟ 2022ରେ ବୃଦ୍ଧି ହେବ। ତେଣୁ ଧନ ସମ୍ପତ୍ତି ମଧ୍ୟ ଭଲ ହେବ 2022ରେ। ନେକ୍ସଟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ, ବହୁତ କିଛି ସୁଖ ମଧ୍ୟ ମିଳିବା ପାଇଁ ଯାଉଛି, କିନ୍ତୁ ନିଜର କର୍ମ ଉପରେ ଯଦି ଆପଣ ଫୋକସ୍ ନ କରିବେ, ଯଦି ଏଣ୍ଟରଟେନମେଣ୍ଟ ଦୁନିଆରେ ଆପଣ ସବୁବେଳେ ଲାଗି ରହିବେ, ତାହେଲେ ଅସୁବିଧାରେ ପଡ଼ିଯିବେ। ତେଣୁ ଆପଣଙ୍କୁ ବିଶେଷ କରି ଧ୍ୟାନ ଦେବାର ଅଛି, ମାଇଣ୍ଡକୁ ଯେମିତି ଏପଟ ସେପଟ ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ଏବଂ ପୈତୃକ ସମ୍ପତ୍ତି ମଧ୍ୟ 2022ରେ ମଧ୍ୟ ପ୍ରାପ୍ତ ହୋଇପାରେ, ସନ୍ତାନ ସୁଖ ମଧ୍ୟ ମିଳିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ନେକ୍ସଟ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ଜୀବନ ମଧ୍ୟ ବହୁତ କିଛି ପରିବର୍ତ୍ତନ ହେବ 2022ରେ। ବିଶେଷ କରି ମଧ୍ୟ ଆପଣଙ୍କ ଧନ ସମ୍ପତ୍ତି ତ ଆପଣଙ୍କ ପାଖକୁ ଆସିବ, କିଛି ଇନଭେଷ୍ଟମେଣ୍ଟ ମଧ୍ୟ ଆପଣ କରିବେ, କୌଣସି ଏମିତି ଜାଗାରେ ଇନଭେଷ୍ଟମେଣ୍ଟ କରିବେ ଯେଉଁଦ୍ୱାରା କି ଆପଣଙ୍କ ଲାଭ ହେବ ଭବିଷ୍ୟତରେ। ନେକ୍ସଟ ରାଶି ହେଉଛି ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ଜୀବନରେ 2022ରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ ଏବଂ ବିଶେଷ କରି ତ ଧନ ସମସ୍ୟା ତ ପ୍ରାୟତଃ ଆପଣଙ୍କର ଦୂର ହେବ, କାରଣ ଧନ ସମସ୍ୟା ଆପଣଙ୍କୁ ଏମିତି ଦେଇ ଆସିବ ଯେଉଁଟାକି ଆପଣ ବିଶ୍ୱାସ ମଧ୍ୟ ବି କରିପାରୁନଥିବେ। କାରଣ ଧନ ଆପଣ ଯେହେତୁ ଶନି ଭଗବାନଙ୍କର ଅପାର ଦୃଷ୍ଟି ଆପଣଙ୍କ ରାଶି ଉପରେ ରହିଛି, ଶନି ସାଢ଼େ ସାତି ସରି ସରି ଆସୁଛି, ତେଣୁ ନିଶ୍ଚିତ ଧନ ସମ୍ପତ୍ତି ଆପଣଙ୍କର ବୃଦ୍ଧି ହେବ, ପୈତୃକ ସମ୍ପତ୍ତି ପ୍ରାପ୍ତ ହେବ। ଯଦି କଳି ଝଗଡ଼ା କୌଣସି ପୈତୃକ ସମ୍ପତ୍ତି ହେଉଥିଲା, ତାହାର ବି ବାଟ ଫିଟିବ ଏବଂ ସଲ୍ୟୁସନ୍ ବାଟ ବାହାରିବ, ଯେଉଁଦ୍ୱାରା କି ପୈତୃକ ସମ୍ପତ୍ତି ବାଦ ବିବାଦ ଯଦି ଥାଏ, ତାହେଲେ ତାହା ଦୂର ହେବ ଏବଂ ଧନ ସମ୍ପତ୍ତି ମଧ୍ୟ ମିଳିବ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ। ବିଶେଷ କରି ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ମଧ୍ୟ ବହୁତ କିଛି ଭଲ ରହିବ। ଧନ ଆପଣଙ୍କ ମଧ୍ୟ ବ୍ୟବସାୟରୁ ଭଲ ଲାଭ କରିବେ ଏବଂ ଧନ ନିଶ୍ଚିତ ମିଳିବ। ଏହିସବୁ ରାଶିମାନଙ୍କ 2022ରେ ମଧ୍ୟ ଧନ ସମ୍ପତ୍ତି ବୃଦ୍ଧି ହେବ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।